ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ବାୟୁ ଗୁଣବତ୍ତା ମାନ ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଅନଲାଇନରେ ହେବ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ସ୍ୱାସ୍ଥ୍ୟଗତ କାରଣକୁ ଦୃଷ୍ଟିରେ ରଖି ସ୍କୁଲକୁ ଛୋଟ ଶିଶୁଙ୍କ ଯାତାୟାତ ବନ୍ଦ କରିଛନ୍ତି ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶାବଳୀରେ ପାଞ୍ଚଟି ଦିଗକୁ ଫୋକସ୍ କରାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲା ସ୍କୁଲ ଯିବେ ନାହିଁ। ସେମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଅନଲାଇନରେ ହେବ। ପୂର୍ବରୁ ଛାତ୍ରଛାତ୍ରୀ ଚାହିଁଲେ ହାଇବ୍ରିଡ୍ ମୋଡ୍ରେ ସ୍କୁଲ ଯାଇପାରିବେ କିମ୍ବା ଘରେ ପଢ଼ିପାରିବାର ବିକଳ୍ପ ଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ମାତ୍ରାଧିକ ପ୍ରଦୂଷଣରେ AQI ମାନ 427ରେ ପହଞ୍ଚିଛି, ଯାହା ଅତି ବିପଜ୍ଜନକ। ସେହିପରି ଷଷ୍ଠ ଶ୍ରେଣୀ କିମ୍ବା ତାଠାରୁ ବଡ଼ ପିଲାମାନଙ୍କ ପାଇଁ ପୂର୍ବପରି ନିୟମ ଚାଲୁ ରହିବ। ସେମାନେ ଚାହିଁଲେ ସ୍କୁଲ ଯାଇପାରିବେ କିମ୍ବା ଅନଲାଇନ୍ କ୍ଲାସ୍ କରିପାରିବେ। ବିଷାକ୍ତ ପବନ ଯୋଗୁଁ ଛୋଟ ପିଲାଙ୍କର ନିଶ୍ୱାସ ନେବାରେ କଷ୍ଟ ଓ ଆଖି ପୋଡ଼ିବା ଭଳି ସମସ୍ୟା ହେଉଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି।